ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
1985 ମସିହାରେ ପୂଜ୍ୟ ସନ୍ଥମାନେ ଆନ୍ଦୋଳନ ଆରମ୍ଭ କଲେ ରାମ। କିନ୍ତୁ ଆମେ ଛାଡ଼ିଲେ ନାହିଁ କେବଳ ସନ୍ଥମାନଙ୍କୁ। ସାରା ଭାରତର ହିନ୍ଦୁ ସମାଜ ଏକାଠି ହେଇଗଲା ସନ୍ଥମାନଙ୍କ ସାଙ୍ଗରେ ଏକାଠି ହେଇକି ରାମ ଜନ୍ମଭୂମି ମୁକ୍ତି କରିବା ପାଇଁ। ବିଶ୍ୱ ହିନ୍ଦୁ ପରିଷଦ ଉପରେ ଦାୟିତ୍ୱ ଦିଆଗଲା। ତିନିଟା ମନ୍ଦିର, ରାମ ଜନ୍ମଭୂମି, କୃଷ୍ଣ ଜନ୍ମଭୂମି ହିନ୍ଦୁ ସମାଜକୁ ପ୍ରଦାନ କରିବା ପାଇଁ ସନ୍ଥମାନେ ଆମ ଉପରେ ଦାୟିତ୍ୱ ଦେଲେ। ଆମେ ତାକୁ ସ୍ୱୀକାର କଲେ। ଦୀର୍ଘ 10 ବର୍ଷ ଗାଁ ଗାଁରେ ପଶିକିରି, ଗାଁ ଗାଁରେ ପହଞ୍ଚିକି ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ମାନେ ରାମ ଜନ୍ମଭୂମିର ଅପମାନ କଥା, ରାମଲାଲାଙ୍କର ବର୍ତ୍ତମାନର କଥା ଗାଁ ଗାଁରେ ପହଞ୍ଚିଲେ। ଜାଗିଗଲା ହିନ୍ଦୁ ସମାଜ। ଆମେ ଶିଳା ପୂଜନ କଲେ, ଟଙ୍କା ପଠେଇଲେ, ଟଙ୍କା ଚରଣ ଲାଗେ ବହୁତ ଅପମାନ ଦେଲେ। 1200 କରସେବକ ହିନ୍ଦୁ ଭକ୍ତ ଅଯୋଧ୍ୟାର ଅବଧ ଭୂମିରେ ମାଟିରେ ଲୋଟିଗଲେ, ରକ୍ତ ଧାର ଧାର ବହିଲା। ଆମେ ଛାଡ଼ିଲୁ ନାହିଁ, ଏ ପରାସ୍ତକୁ ସ୍ୱୀକାର କରୁନାହିଁ। ଶପଥ କଲୁ, राम लला हम आएंगे, मंदिर वही बनाएंगे। राम लला हम आएंगे, मंदिर नया बनाएंगे। राम लला हम आएंगे, मंदिर भव्य बनाएंगे। ଏ ପ୍ରକାର ସଂକଳ୍ପ କରି ପୁଣି ସନ୍ଥମାନଙ୍କ ଡାକରାରେ 1992 ମସିହା ଡିସେମ୍ବର 6 ତାରିଖ ପବିତ୍ର ଗୀତା ଜୟନ୍ତୀ ଦିନ, ଯୋଉ ଦିନ ଭାରତ ମହାସମର ଆରମ୍ଭ ହୋଇଥିଲା, ଭଗବାନ ଶ୍ରୀକୃଷ୍ଣ ଭଗବାନ ଏହି ପ୍ରକାର ଏକ ଜଟିଳ ପରିସ୍ଥିତିରେ ଯୁଦ୍ଧ କ୍ଷେତ୍ର ଭିତରେ ଶାନ୍ତିର ବାର୍ତ୍ତା ପହଞ୍ଚେଇଥିଲେ। ଶାନ୍ତିର ବାର୍ତ୍ତା ପହଞ୍ଚେଇଥିଲେ ଭଗବାନ ଶ୍ରୀକୃଷ୍ଣ ଯୋଉ ଦିବସରେ, ସେଇ ଦିବସକୁ।